ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ଧରଣର ରେଡ୍। ଚାରିଟି ରାଜ୍ୟରେ 30ଟି ଠିକଣାରେ ରେଡ୍ କରିଛି ଇଡି। ଅଲଫଲା ୟୁନିଭର୍ସିଟିରେ ଇଡି କରିଛି ରେଡ୍। ହରିୟାଣାର ଫରିଦାବାଦ ସ୍ଥିତ ଅଲଫଲା ୟୁନିଭର୍ସିଟି, ଦିଲ୍ଲୀର ଓଖଲାସ୍ଥିତ ଅଫିସ ସମେତ 30 ଜାଗାରେ ଚଢ଼ାଉ କରିଛି ଇଡି। ୟୁନିଭର୍ସିଟିର ଚେୟାରମ୍ୟାନ୍ ଜୱାଦ ଅହମ୍ମଦଙ୍କ ପୁରୁଣା ଘରେ ବି ଚଢ଼ାଉ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ୟୁନିଭର୍ସିଟିର ଟ୍ରଷ୍ଟି ଏବଂ ସମ୍ବନ୍ଧିତ ବ୍ୟକ୍ତିଙ୍କ ଘରେ ହୋଇଛି। ଅଲଫଲା ୟୁନିଭର୍ସିଟିର ମନି ଲଣ୍ଡରିଂ ମାମଲା ସମ୍ପର୍କିତ ରେଡ୍ ହୋଇଛି। ୟୁନିଭର୍ସିଟିକୁ ଟେରର ଫଣ୍ଡିଂ ଆଶଙ୍କା କରି ତନାଘନା ହୋଇଛି। ଏପର୍ଯ୍ୟନ୍ତ ଏନ୍ଆଇଏ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଆତ୍ମଘାତୀ ବିସ୍ଫୋରଣ କରିଥିବା ଡାକ୍ତର ଉମର ନବୀଙ୍କ ଏମାନେ ଘନିଷ୍ଠ ସହଯୋଗୀ। ଅଲଫଲା ୟୁନିଭର୍ସିଟି ସହ ଦିଲ୍ଲୀ ବିସ୍ଫୋରଣର କନେକ୍ସନକୁ ନେଇ ତନାଘନା କରୁଛି ଇଡି। ଲାଲକିଲ୍ଲା ପାଖରେ ବିସ୍ଫୋରଣରେ ଜଡ଼ିତ ଥିଲେ ଡାକ୍ତର। ତଦନ୍ତରେ ଜଣାପଡ଼ିଥିଲା, ବିସ୍ଫୋରଣରେ ସାମିଲ ଆତଙ୍କୀ ଉମର ଜଣେ ଡାକ୍ତର ଥିଲେ। ସେ ଅଲଫଲାହ ୟୁନିଭର୍ସିଟିର ପ୍ରଫେସର ଥିଲେ। ୟୁନିଭର୍ସିଟି ଲ୍ୟାବ୍ରେ ବିସ୍ଫୋରକ ଓ କେମିକାଲ ତିଆରି ହେଉଥିଲା। ଯଦିଓ ଏହି ଅଭିଯୋଗକୁ ଖଣ୍ଡନ କରିସାରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଅଲଫଲା ୟୁନିଭର୍ସିଟି କ୍ୟାମ୍ପସ କୌଣସି ଆତଙ୍କୀ ଗତିବିଧିରେ ବ୍ୟବହାର ହୋଇନି। ସେପଟେ ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଆତଙ୍କୀ ଡାକ୍ତର ଉମରର ଏକ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆସିଛି। ଅଲଫଲା ୟୁନିଭର୍ସିଟି ସହ ଜଡ଼ିତ ହ୍ୱାଇଟ୍ କଲାର ଆତଙ୍କୀ ମାମଲା ଯାଞ୍ଚରେ ଏକଥା ଜଣାପଡ଼ିଛି ଯେ ୟୁନିଭର୍ସିଟି ଭିତରେ ଜଟିଳ ଓ ଗୁପ୍ତ ନେଟୱାର୍କ କାମ କରୁଛି। ଅଭିଯୁକ୍ତ ଡାକ୍ତର ସାହିନୀଙ୍କ ବୟାନ ମୁତାବକ, ବିଶ୍ୱବିଦ୍ୟାଳୟରେ ଏକ ଖାସ୍ କଟ୍ଟରପନ୍ଥୀ ସମୂହ ଏହି ଅପରେସନକୁ ସାକାର କରିବାକୁ ଯୋଜନା କରିଥିଲେ। ଇଡି ଛାନଭିନରୁ ପାଇଛି ଯେ ଗୋଟିଏ ଠିକଣାରେ ନଅଟି ସେଲ୍ କମ୍ପାନୀ ପଞ୍ଜୀକୃତ ହୋଇଛି। ଅନେକ କମ୍ପାନୀରେ ଗୋଟିଏ ହିଁ ମୋବାଇଲ ନମ୍ବର ଅଛି। ଇପିଏଫ୍ର କୌଣସି ରେକର୍ଡ ବି ନାହିଁ। କାଗଜପତ୍ରରେ କିନ୍ତୁ ବଡ଼ ଧରଣର ନେଣଦେଣ ଦର୍ଶାଯାଇଛି। ବ୍ୟାପକ ଆର୍ଥିକ ଅନିୟମିତତାର ଗନ୍ଧ ବାରିଛି ଇଡି। ଘୋଷିତ ଅଫିସରେ ନା କେହି ଷ୍ଟାଫ୍, ନା ବିଜୁଳି, ନା ପାଣି ସଂଯୋଗ। ଏସବୁ ସୂଚାଉଥିଲା ଯେ ଏହି ଜାଲି କମ୍ପାନୀ ଆଳରେ ଅସଲ ଉଦ୍ଦେଶ୍ୟ ଥିଲା ସନ୍ଦିଗ୍ଧ ନେଣଦେଣକୁ ଲୁଚାଇବା। ଅଲଫଲା ୟୁନିଭର୍ସିଟି ୟୁଜିସି ଓ ନାକ୍ ମାନ୍ୟତାକୁ ନେଇ ପୂର୍ବରୁ ବି ତନାଘନା ହୋଇଛି। ଆଉ ପ୍ରାରମ୍ଭରୁ ଏଥିରେ ଗଡ଼ବଡ଼ି ହୋଇଥିବା ଜଣାପଡ଼ିଛି। ଆତଙ୍କୀ ମଡ୍ୟୁଲ ସହ ଲିଙ୍କରୁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଏହାର ସଦସ୍ୟତା ସମାପ୍ତ କରିଦେଇଛି। ୟୁନିଭର୍ସିଟି ଚାନ୍ସେଲରଙ୍କ ସାନ ଭାଇ ହମୁଦ ଅହମ୍ମଦ ସିଦ୍ଦିକୀଙ୍କୁ ସୋମବାର ଗିରଫ କରାଯାଇଛି। 25 ବର୍ଷର ପୁରୁଣା ଧୋକା ମାମଲାରେ ବାନ୍ଧିଛି ପୋଲିସ। ଲାଲକିଲ୍ଲା ବିସ୍ଫୋରଣର ଏପିସେଣ୍ଟର ଅଲଫଲା ୟୁନିଭର୍ସିଟି କୁହାଯାଉଛି। 14 ଲୋକଙ୍କ ଜୀବନ ନେଇଥିବା ବ୍ଲାଷ୍ଟର ପୁରା ପ୍ଲାନିଂ ଏହି କ୍ୟାମ୍ପସରୁ ହୋଇଥିଲା। ତଦନ୍ତ ଏଜେନ୍ସି ଜବତ ଦସ୍ତାବିଜ, ଡିଜିଟାଲ ରେକର୍ଡର ବିସ୍ତୃତ ଫରେନ୍ସିକ୍ ଯାଞ୍ଚ ଜାରି ରଖିଛି। ଅଲଫଲା ୟୁନିଭର୍ସିଟିର ଅବୈଧ ନିର୍ମାଣ ଉପରେ ଜଲ୍ଦି ବୁଲଡୋଜର ଚାଲିପାରେ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।